ପୁଣି 3 ଦିନିଆ ରିମାଣ୍ଡରେ କିଡନୀ ଠକ। କିଡନୀ ରାକେଟର କିଙ୍ଗପିନ୍ କୁହାଯାଉଥିବା ଅଭିଯୁକ୍ତ ହିମାଂଶୁ ନନ୍ଦକୁ 3 ଦିନିଆ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇଥିଲା ନୂଆପଲ୍ଲୀ ଥାନା ପୋଲିସ। ଏ ଘଟଣାରେ କମିଶନରେଟ୍ ପୋଲିସ କିଛି ଘରୋଇ ମେଡିକାଲକୁ ନୋଟିସ୍ ଜାରି କରିଛି। କିଡନୀ ଯୋଗାଇ ଦେବାକୁ କହି ଠକେଇ ଅଭିଯୋଗ ଘଟଣାରେ ଅଭିଯୁକ୍ତ ହିମାଂଶୁ ନନ୍ଦ ନାଁରେ ଏକାଧିକ ମାମଲା ରହିଛି। ହିମାଂଶୁ ସହ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ ଚାଲିଛି।
ଡକୁମେଣ୍ଟାରୀ ଯେଉଁ କଲେକ୍ସନ୍ ହେଇଛି, ତାର ଭେରିଫିକେସନ୍ ପାଇଁ ଟିକେ ସମୟ ଲାଗୁଛି। ତାର ଭେରିଫିକେସନ୍ ପରେ ଜଣାପଡ଼ିବ ଏବଂ ତାକୁ ଆଉ ଥରେ ମଧ୍ୟ ଆମେ ରିମାଣ୍ଡ କରୁଛୁ।
କିଛି ମେଡ଼ିକାଲକୁ ନୋଟିସ୍ ହେଇଛି କି? କିଛି ମେଡ଼ିକାଲ ଏବଂ ଡକ୍ଟରଙ୍କୁ?
ନାଇଁ, ସେ ସ୍ପେସିଫିକାଲି କହିବାଟା ଠିକ୍ ହେବନି। କିଛି ଡକୁମେଣ୍ଟ ଆମେ ମାଗିଛୁ ସମ୍ପୃକ୍ତ ସଂସ୍ଥାମାନଙ୍କର।
ତ ନିହାତି ଆବଶ୍ୟକତା ରହୁଛି ଜାଣିବା ପାଇଁ, କାହିଁକିନା ବର୍ତ୍ତମାନ ହସ୍ପିଟାଲ କୋଉ କୋଉ ହସ୍ପିଟାଲ ଏବେ ଏମାନଙ୍କର ଲିଙ୍କ ରହୁଥିଲା ବା ଏମାନେ ତାଙ୍କ ଦ୍ୱାରା ଇଏ ପୁରା ଠକାମିରେ ସମ୍ପୃକ୍ତ ରହୁଥିଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରାଯିବ ଏବଂ ଆମେ କହିପାରିବା କି ଆଗକୁ ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରେ। ନୀରଦ, ଯଦି ଶୁଣିପାରୁଛନ୍ତି ଆପଣ, ଆମକୁ ଜାଣିବା ପାଇଁ ଚାହିଁବୁ, 3 ଦିନିଆ ରିମାଣ୍ଡରେ ଯେହେତୁ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ନବ ଏବଂ ଇଏ କିଡନୀ ଠକଙ୍କୁ, ତେଣୁ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଏବେ ସାମ୍ନାକୁ ଆସିବ। ବିଶେଷ କରି ହସ୍ପିଟାଲ ଗୁଡ଼ିକ ସାଙ୍ଗରେ ଏ ଠକର କ'ଣ ଲିଙ୍କ ରହୁଥିଲା, ସେଥିପାଇଁ କିଛି ଘରୋଇ ମେଡିକାଲକୁ ମଧ୍ୟ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଅଧିକ ତଥ୍ୟ କ'ଣ ରହୁଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ଯାହା ଡିସିପି ଆଜି ଆମକୁ ସୂଚନା ଦେଇଛନ୍ତି ଯେ ଲକ୍ଷ୍ମୀସାଗର ଥାନା ପୋଲିସ ପୁଣି ଥରେ 3 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଏସଡିଜେଏମ୍ କୋର୍ଟରେ ଭୁବନେଶ୍ୱରରେ, ଏବଂ ଯୋଉ କିଡନୀ ଦବା ପାଇଁ କହି ଯୋଉ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିଲା ହିମାଂଶୁ ନନ୍ଦ, ଯିଏକି ଏବେ ଜେଲରେ ଅଛି, ଝାରପଡ଼ା ଜେଲରେ ଅଛି, ତାର ଅନେକ ତଥ୍ୟ ମଧ୍ୟ ମିଳିଛି। ସେ ଆବଶ୍ୟକ ପଡ଼ିଲେ ଯୋଉ ମେଡିକାଲ ନାଁରେ ଅଭିଯୋଗ ରହୁଛି ଯେ ସେମାନେ ଏଇ ସ୍ଥାନରୁ ସବୁ ମେଡିକାଲରୁ ଯୋଉ ଆଣିଥିଲେ ଚିଠି, ସେ ଚିଠିକି ଦେଖେଇଥିଲେ, କୋଉଠି ଡାୟାଲିସିସ୍ କରିବ, କୋଉଠି ଟ୍ରାନ୍ସପ୍ଲାଣ୍ଟ କରିବ, ତାକୁ ମଧ୍ୟ ବିଭିନ୍ନ ଯୋଉ ଘରୋଇ ହସ୍ପିଟାଲ ସବୁ ରହିଛି ଦେଇଥିଲା ସେ କାଗଜପତ୍ର, ନକଲି କାଗଜପତ୍ର ବୋଲି କୁହାଯାଉଛି। ସେ ହସ୍ପିଟାଲ ମାନଙ୍କରୁ ମଗାଯାଇଛି, ତଥ୍ୟ ମଗାଯାଇଛି ଏବଂ କିଛି ଡାକ୍ତରଙ୍କର ନାଁ ମଧ୍ୟ କହିଥିଲେ। କିଛି ଲୋକ ଯୋଉ ହିମାଂଶୁ ଧରା ପଡିଥିଲା, କିଛି ଲୋକ ଯୋଉ ଅଭିଯୋଗ କରିଥିଲେ, ଗୋଟେ ଡାକ୍ତରଙ୍କ ନାଁ କହିଥିଲେ, ତେଣୁ ସେ ଡାକ୍ତରଙ୍କର କଣ ଇନଭଲଭମେଣ୍ଟ ରହିଛି, ତା ସହିତ ଯୋଉ ଦୁଇ ଜଣ ଯୁବକ ଏହାର ସହଯୋଗୀ ଥିଲେ ବୋଲି କୁହାଯାଉଛି, ରଞ୍ଜନ ଏବଂ ଆଉ ଜଣେ ସହଯୋଗୀ, ସେମାନେ ଏବେ କୋଉଠି, ସେମାନଙ୍କର ଏ ଯୋଉ କିଡନୀ ଠକେଇ ମାମଲାରେ କଣ ଇନଭଲଭମେଣ୍ଟ ରହିଛି, ସେମାନେ କେତେ ଟଙ୍କା ନେଇଛନ୍ତି, ଏ ସବୁ ବିଷୟରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ତିନୋଟି ଥାନାରେ ସେମାନଙ୍କ ନାଁରେ ଅଭିଯୋଗ ହେଇଥିଲା ପ୍ରଥମେ, ତାପରେ ଚତୁର୍ଥ ଥାନାରେ ମଧ୍ୟ ଅଭିଯୋଗ ହେଲା, ଯେମିତିକି ମଞ୍ଚେଶ୍ୱର, ନୟାପଲ୍ଲୀ, ଲକ୍ଷ୍ମୀସାଗର ଏବଂ ଶହୀଦନଗର, ଏ ଚାରୋଟି ଥାନା ମିଳିତ ଭାବରେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ହୁଏତ ଲକ୍ଷ୍ମୀସାଗର ପରେ ପୁଣି ଶହୀଦନଗର ଥାନା ବି ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାର ସମ୍ଭାବନା ଅଛି। ତେଣୁ ଇଏ ଗୋଟେ ବଡ ରାକେଟ ବୋଲି କୁହାଯାଉଛି, କିନ୍ତୁ ୟା ଦେହରେ କିଏ କିଏ ସବୁ ଅଛନ୍ତି ଇନଭଲ୍ଭ, ତାକୁ ବାହାର କରିବା ପାଇଁ ବର୍ତ୍ତମାନ ପୋଲିସର ତନାଘନା ଆରମ୍ଭ ହୋଇଛି।
ବିଲକୁଲ, ଆଗକୁ ମଧ୍ୟ ଶହୀଦନଗର ଥାନା ପୋଲିସ ରିମାଣ୍ଡରେ ନେଇପାରେ ଏବଂ ପର୍ଯ୍ୟାୟକ୍ରମେ ଯୋଉ ଯୋଉ ସ୍ଥାନମାନଙ୍କରେ ଇଏ ଠକାମିକୁ ନେଇକରି ଅଭିଯୋଗ ରହିଛି, ସେ ସବୁ ଜାଗା ସ୍ଥାନର ପୋଲିସ ଏଥିରେ ବର୍ତ୍ତମାନ ରିମାଣ୍ଡରେ ନେଉଛନ୍ତି ଏବଂ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଓଗାଳିଛି। ଏବଂ ବର୍ତ୍ତମାନ ଯେତେବେଳେ କି ଲକ୍ଷ୍ମୀସାଗର ଥାନା ପୋଲିସ କୁ ରିମାଣ୍ଡରେ ନେବ ହିମାଂଶୁ ନନ୍ଦକୁ, ଏବଂ ବିଶେଷ କରିକି ବର୍ତ୍ତମାନ ହସ୍ପିଟାଲ ମାନଙ୍କ କଥା ଆସୁଛି ଏବଂ ଡକ୍ଟର୍ସ ଯେଉଁମାନଙ୍କର କି ଏଥିରେ ସମ୍ପୃକ୍ତି ରହୁଥିଲା, କିଏ କାହାର ଇନଭଲଭମେଣ୍ଟ କେତେ ରହୁଥିଲା, ସମ୍ପୃକ୍ତି କେତେ ରହୁଥିଲା, କେତେ ପରିମାଣ ରହୁଥିଲା, କିଏ କୋଉ ଦାୟିତ୍ୱ ତୁଲାଉଥିଲେ ଇଏ ପୁରା ଠକାମିରେ ଏବଂ କେତେ କେତେ ଟଙ୍କା ଏ ବାବଦରେ ସେମାନଙ୍କୁ ମିଳୁଥିଲା, ସେମାନଙ୍କର କେତେ ମାତ୍ରାରେ ପରସେଣ୍ଟେଜ ରହୁଥିଲା, ଇଏ ସବୁକୁ ନେଇକି ତଥ୍ୟ ଆହୁରି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଖବର ଉପରେ।